ମଙ୍ଗଳବାର ସନ୍ଧ୍ୟା 7 ଘଣ୍ଟା ସମୟରେ ବୌଦ୍ଧ ଭିଜିଲାନ୍ସ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଜଣେ ବ୍ୟକ୍ତିଙ୍କଠାରୁ 15,000 ଟଙ୍କା ଫୋନ୍ପେ ମାଧ୍ୟମରେ ଲାଞ୍ଚ ନେଉଥିବା ବେଳେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନାର ଜଣେ ସବ୍ ଇନ୍ସପେକ୍ଟର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କୌଣସି ଏକ ମାମଲାରେ ଜବତ ହୋଇଥିବା ଗୋଟିଏ ଆପାଚି ବାଇକ୍ ଛାଡ଼ିବା ପାଇଁ ବୌଦ୍ଧ ଥାନା ବବଡ଼ା ଗ୍ରାମର କରୁଣାକର ନାୟକଙ୍କଠାରୁ 15,000 ଟଙ୍କା ଫୋନ୍ପେ ମାଧ୍ୟମରେ ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ଛପି ରହିଥିବା ବୌଦ୍ଧ ଓ କନ୍ଧମାଳ ଭିଜିଲାନ୍ସ ଅଧିକାରୀମାନେ ବାଉଁଶୁଣୀ ଥାନା ସବ୍ ଇନ୍ସପେକ୍ଟର ବିକ୍ରମ କୁମାର ଦେହୁରୀଙ୍କୁ କାବୁ କରିଥିଲେ। ତାଙ୍କର ମୋବାଇଲ ଜବତ କରିବା ସହ ଗିରଫ କରି ବୌଦ୍ଧ ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ପଚରାଉଚରା ଚାଲୁଥିବା ଜଣାପଡ଼ିଛି। ପୂର୍ବରୁ ମଧ୍ୟ 20,000 ଟଙ୍କା ତାଙ୍କଠାରୁ ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। ଗାଡ଼ି ରିଲିଜ ପାଇଁ କରୁଣାକର କୋର୍ଟକୁ ଯାଇଥିଲେ ଓ କୋର୍ଟ ମଧ୍ୟ ଗାଡ଼ି ଛାଡ଼ିବା ପାଇଁ ଆଦେଶ ଦେଇଥିବା ସତ୍ତ୍ୱେ ଶ୍ରୀ ଦେହୁରୀ ଲାଞ୍ଚ ମାଗି ହଇରାଣ କରି ଆସୁଥିବା ଭିଜିଲାନ୍ସ କହିଛି। ଫଳରେ ଅଭିଯୋଗକାରୀ ଶେଷରେ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ଶ୍ରୀ ଦେହୁରୀଙ୍କ ପୁରୁଣା କଟକ ଘରେ ମଧ୍ୟ ଭିଜିଲାନ୍ସ ତଲାସି କରିଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ବୌଦ୍ଧ ଭିଜିଲାନ୍ସ ଡିଏସ୍ପି ସୁରେଶ କୁମାର କଅଁର, କନ୍ଧମାଳ ଡିଏସ୍ପି ହେମନ୍ତ କୁମାର ମହାନ୍ତି, ଏଏସ୍ଆଇ ମନୋଜ ନାୟକ, କନେଷ୍ଟବଳ ଲୋକନାଥ ସାହୁ, ହରପ୍ରସାଦ ମହାପାତ୍ର ପ୍ରମୁଖ ସାମିଲ ଥିଲେ। ଆଜି ରାତିରେ ଶ୍ରୀ ଦେହୁରୀଙ୍କୁ କାଗଜପତ୍ର କାମ ସାରିବା ପରେ ଫୁଲବାଣୀ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।